ପିପିଲି ଫାଇଟ ମହାସମର ପାଇଁ ସରିଲା ପ୍ରଚାର, ଭୋଟ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। 2 ଦିନ ପରେ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ଆଜି ଶେଷ ଦିନରେ ଜୋରଦାର କ୍ୟାମ୍ପେନିଂରେ କମ୍ପିଛି ପିପିଲି। ବିଜୟ ପାଇଁ ପ୍ରମୁଖ ରାଜନୈତିକ ଦଳ ଶେଷ କରିଛନ୍ତି କସରତ। କ୍ୟାମ୍ପେନିଂରେ ଫାଇନାଲ୍ ଟଚ୍ ଦେଇଛନ୍ତି ହେଭିଓ୍ବେଟ୍। ଭୋଟରଙ୍କ ସମର୍ଥନ ସାଉଁଟିବାକୁ ଶେଷ ଉଦ୍ୟମ କରିଛନ୍ତି ପ୍ରାର୍ଥୀ ଓ ନେତା।
ଶେଷ ମୁହୂର୍ତ୍ତରେ ଶେଷ ଗେମ୍ ପ୍ଲାନ୍। ସରିଲା ଟକ୍କର, ଏବେ ଭାଗ୍ୟ ପରୀକ୍ଷା। ପିପିଲି ପ୍ରଚାରର ଶେଷ ଦିନରେ ଯୁଦ୍ଧ ପାଇଁ ଶେଷ କସରତ। ପ୍ରତିକୂଳ ପାଗରେ ବି ପ୍ରଚାରରେ କମ୍ପିଛି ମଇଦାନ। ହାତରେ ଅଳ୍ପ ଘଣ୍ଟାର କଣ୍ଟ ଥିବାରୁ ପିପିଲି ଏବଂ ଡେଲାଙ୍ଗରେ ଦେଖିବାକୁ ମିଳିଥିଲା ଫୁଲ୍ କ୍ୟାମ୍ପେନ୍ ଫିଭର। ପ୍ରଥମ ଦିନରୁ ହିଁ ମିଶ୍ରଣ ପର୍ବ କରି ଶକ୍ତି ବୃଦ୍ଧି କରିଥିବା ବିଜେଡି ପାଇଁ ଶେଷ କେଇ ଘଣ୍ଟା ଥିଲା ଅଗ୍ନି ପରୀକ୍ଷାର ବେଳ। କେଉଁଠି ବାଇକ୍ ରାଲି ତ କେଉଁଠି door to door campaigning. Ward ବୁଲି ପ୍ରାର୍ଥୀଙ୍କ ପାଇଁ ସମର୍ଥନ ଜୁଟାଇବାରେ ଲାଗି ପଡ଼ିଥିଲେ ଦଳୀୟ ନେତା। ମହାରଥୀଙ୍କ ଗଡ଼ରକ୍ଷା କରିବା ସହିତ ଜୁନିୟର ମହାରଥୀଙ୍କ ବିଜୟର ସାକ୍ଷୀ ହେବାକୁ ଫୁଲ୍ ଦମ୍ରେ ଲାଗିଥିଲେ ନେତା ଏବଂ କର୍ମୀ।
ଏନ୍ଏସିର 16ଟି ୱାର୍ଡ଼ରେ ଆମର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ହେଉଛି ଏବଂ ଯେତିକି ରେସ୍ପନ୍ସ ମିଳୁଛି, ଯେତିକି ଆଶୀର୍ବାଦ ମିଳୁଛି, ନିଶ୍ଚିତ ରୂପେ ଏନ୍ଏସିରେ ମୁଁ ଯାହା ପ୍ରେଡ଼ିକ୍ସନ୍ କରୁଛି, ଆମର ବହୁତ ବହୁତ ଭୋଟ ଲିଡ୍ ହେବ ବିଜୁ ଜନତା ଦଳର ଏନ୍ଏସିରେ ଖାଲି।
କାରଣ ଆମର କାର୍ଯ୍ୟକ୍ରମ ଯେମିତି କରିବା କଥା, ଆମେ ସେଇ ଅନୁସାରେ ଆମ କାର୍ଯ୍ୟକ୍ରମକୁ ଶେଷ କରିଛୁ। ଆମର ଭୋଟିଂ ଯେତେବେଳେ ହେବ ତା ପାଇଁ ମଧ୍ୟ ବୁଥଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଏଜେଣ୍ଟ କେମିତି ରହିବେ, କେମିତି କାର୍ଯ୍ୟକ୍ରମ କରିବେ, ତାର ସବୁ ପ୍ରକାର ବ୍ୟବସ୍ଥା ଶେଷ ହେଇସାରିଲାଣି। ଆଶା ରଖୁଛୁ ନିଶ୍ଚିତ ବହୁତ ଭଲ ହେବ।
ସେପଟେ ଶେଷ ମୁହୂର୍ତ୍ତରେ ବି ଷ୍ଟାର କ୍ୟାମ୍ପେନରଙ୍କ ଉପରେ ଭରସା ରଖିଥିଲା ବିଜେପି। ଗାଁ ଗାଁ ବୁଲି ଭୋଟ ମାଗିଥିଲେ ଦଳର ହେଭିୱେଟ୍। 2019 ନିର୍ବାଚନରେ ପ୍ରଥମ ଥର ପାଇଁ ଭଲ ପ୍ରଦର୍ଶନ କରିଥିବା ବିଜେପି ଉପନିର୍ବାଚନରେ ବି ସମାନ ମ୍ୟାଜିକ୍ ଦୋହରାଇବା ଆଶାରେ ପ୍ରଚାର କରିଛି। ସେପଟେ କଂଗ୍ରେସ ପ୍ରାର୍ଥୀ ଘରକୁ ଘର ବୁଲିଥିଲେ। ଗତ ନିର୍ବାଚନରେ ପିପିଲିରେ କରିସ୍ମା ହରାଇଥିବା କଂଗ୍ରେସ କମ୍ ସମୟରେ ବି ଜୋରଦାର କ୍ୟାମ୍ପେନିଂ କରିଛି।
ନିଶ୍ଚିତ ଭାବରେ ଆମେ ଯେତେବେଳେ ଜିତିବାର ସ୍ୱପ୍ନ ନେଇ ପ୍ରଚାର କରୁଛୁ, ତେବେ ଭୋଟର ସ୍ଥିରତା କିଭଳି ରହିବ ବୋଲି ଭାବୁଛନ୍ତି? ଆମେ ନିଶ୍ଚିତ ଭାବରେ ଅଧିକ ଭୋଟ ପାଇବୁ ଏବଂ ଲୋକମାନଙ୍କର ଆଶୀର୍ବାଦ ଆଶିଷ ପଟ୍ଟନାୟକ ଉପରେ ରହିବ ବୋଲି ଆମର ପୁରା ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି।
ମୁଁ ଅନୁରୋଧ କରୁଛି ଡେଲାଙ୍ଗ ପିପିଲି ଜନସାଧାରଣଙ୍କୁ, କୌଣସି ଦଳୀୟ ଲୋକଙ୍କ କଥାରେ ପଡ଼ି କୌଣସି ହିଂସା କରନ୍ତୁ ନାହିଁ। ଶାନ୍ତି ଶୃଙ୍ଖଳାରେ ନିର୍ବାଚନକୁ ଯାଆନ୍ତୁ ଏବଂ ଉପଯୁକ୍ତ ପ୍ରାର୍ଥୀ, ଉପଯୁକ୍ତ ଦଳ ଯାହାକୁ ଆପଣଙ୍କ ହୃଦୟରୁ ଆସୁଛି ତାକୁ ଆପଣ ଭୋଟ ଦାନ କରନ୍ତୁ।
ବିଭିନ୍ନ କାରଣ ପାଇଁ ବାରମ୍ବାର ଘୁଞ୍ଚିଛି ପିପିଲି ଉପନିର୍ବାଚନ। ପ୍ରାୟ ବର୍ଷ ହେଲା ମୁରବୀ ବିହୀନ ହୋଇ ରହିଛି ପିପିଲି ନିର୍ବାଚନ ମଣ୍ଡଳୀ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିପିଲିର ଦାୟିତ୍ୱ ନେବା ପରେ ବିକାଶ କାର୍ଯ୍ୟରେ ବ୍ରେକ୍ ଲାଗିନି। ପିପିଲିରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ତୁଷାରଞ୍ଜନ ନାୟକ, ସଞ୍ଜୟ ପ୍ରଧାନ ଏବଂ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।